ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଲେ ଖରସ୍ରୋତା ପୁସ୍ତକ ମେଳା କମିଟି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତର ନୌବାଙ୍କ ଓ ହଳଦୀଡିହ ମଝିରେ ଘାଇ ହୋଇଥିବା ପାଖରେ ସାହାଣୀ ସାହି, ଯେଉଁଠିକି ଯିବା ସମ୍ଭବପର ନୁହେଁ, ଚାରି ପାଖରେ ପାଣି, ସେଇ ଜାଗାକୁ ହୁଲି ଡଙ୍ଗା ସାହାଯ୍ୟରେ ଜୀବନକୁ ପଛରେ ପକାଇ ଖରସ୍ରୋତା ପୁସ୍ତକ ମେଳା କମିଟି, ରଜ ମହୋତ୍ସବ ଓ ସ୍ୱେଚ୍ଛାସେବୀ ସଂସ୍ଥା ପିପୁଲ୍ସ ପକ୍ଷରୁ ଯାଇ ସେମାନଙ୍କୁ ଚୁଡ଼ା, ମୁଢ଼ି, ବିସ୍କୁଟ, କଦଳୀ, ପନିପରିବା, ପଶୁମାନଙ୍କ ପାଇଁ ଚୋକଡ଼, ପାଣି ବୋତଲ, ଖାତା, ପେନ୍ ଆଦି ଦିଆଯାଇଥିଲା। ଏ ଜିନିଷ ପାଇ ଭାରି ଖୁସି ହୋଇଯାଇଥିଲେ। ସେମାନଙ୍କ ମୁହଁରେ ଗୋଟିଏ କଥା, ଭାଇ ତ ଭାଇ, ପଦ୍ମାକର ଭାଇ ବୋଲି କହିଥିଲେ। ଗତ 2 ଦିନ ଧରି ଖରସ୍ରୋତା ପୁସ୍ତକ ମେଳା କମିଟି, ରଜ ମହୋତ୍ସବ କମିଟି ଓ ସ୍ୱେଚ୍ଛାସେବୀ ସଂସ୍ଥା ପିପୁଲ୍ସ ପକ୍ଷରୁ କଲ୍ୟାଣପୁରର ଇଚ୍ଛାପୁର, ଜରି ପଞ୍ଚାୟତର ସାହାଣୀ ସାହି, କୂଳସାହି, ଜରିବାଙ୍କ ଓ ରଣପୁର ପଞ୍ଚାୟତର ରଣପୁରର କୁମ୍ଭାର ସାହି, ନରଣପୁର ଏବଂ ବିଞ୍ଝାରପୁରର ଟିଣା ପଞ୍ଚାୟତର ଶିଶିରଣା ଆଦି ସ୍ଥାନରେ ବନ୍ୟା ବିପନ୍ନଙ୍କୁ ସାହାଯ୍ୟ ଯୋଗାଇ ଦିଆଯାଇଥିଲା। ସେମାନଙ୍କ ମୁହଁରେ ଗୋଟିଏ କଥା ଥିଲା, ସେମାନଙ୍କ ମୁହଁରେ ଗୋଟିଏ କଥା ଥିଲା, ବାଲା ଦିଅ, ନଥିଲା ବାଲା ଲୋକ ନିଅ। ଆଜିର ଏହି ସେବାରେ ଯେଉଁମାନେ ସହଯୋଗ କରିଥିଲେ, ସେମାନେ ହେଲେ ସମାଜସେବୀ ପଦ୍ମାକର ଗୁରୁ, ଶିଶିର ଦାସ, ସରୋଜ କୁମାର ସାହୁ, ଶଙ୍କର୍ଷଣ ଦାସ, ପ୍ରଫୁଲ୍ଲ ମହାକୁଡ଼, ରମେଶ ସାମଲ, ନାରାୟଣ ପଣ୍ଡା, ନରେନ୍ଦ୍ର ସାମଲ, ପ୍ରଶାନ୍ତ ଦାସ, ସୁଭାଷ ଜେନା, ପ୍ରମୋଦ ସାମଲ, ସୁରେନ୍ଦ୍ର ପତି, ପ୍ରଶାନ୍ତ ନାୟକ, ଆଡଭୋକେଟ୍ ଅମ୍ବିକା ପ୍ରସାଦ ସାମଲ, ସନ୍ତୋଷ ରାଉତ ପ୍ରମୁଖ ସହଯୋଗ କରିଥିଲେ।
କୋଟି ଟଙ୍କାର ରାଜସ୍ୱ ବା ଟିକସ ପଇସା ଆଜି ବର୍ବାଦ ହେଇନଥାନ୍ତା। ତେଣୁ ମୁଁ ନିବେଦନ କରିବି, ସ୍ଥାନୀୟ ଜନପ୍ରତିନିଧିମାନେ ଥରେ ସାହାଣୀ ସାହିକୁ ବୁଲି ଆସନ୍ତୁ। ଏଠି ଗୋଟେ ନିୟମିତ ଡଙ୍ଗାର ବ୍ୟବସ୍ଥା କିମ୍ବା ଭୁଟୁଭୁଟିର ବ୍ୟବସ୍ଥା କରନ୍ତୁ। ସାହାଣୀ ସାହି ପାଇଁ ସେପଟରେ ଯେଉଁ ରାସ୍ତାଟି ଅଛି, ସେ ରାସ୍ତାଟି ବୁଡ଼ି ଯାଉଛି। ସେଠି ପାଖାପାଖି 1 କୋଟି ଟଙ୍କା ବ୍ୟୟରେ ଗୋଟିଏ ପୋଲ ହେବାର ଆବଶ୍ୟକତା ଅଛି। ଯଦି ସେ ପୋଲଟି ନିର୍ମିତ କରାଯାଏ ବା ନିର୍ମାଣ କରାଯାଏ, ଆଗାମୀ ଦିନରେ ଆଉ ବନ୍ୟାର ସମ୍ଭାବନା ମଧ୍ୟ ଏ ଅଞ୍ଚଳବାସୀ ଭୋଗିବେ ନାହିଁ। ମୁଁ ବେସରକାରୀ ସଂସ୍ଥାମାନଙ୍କୁ, ଜନପ୍ରତିନିଧିମାନଙ୍କୁ, ଯେଉଁମାନେ ଦୁଃଖ ସମୟରେ ଲୋକଙ୍କ ପାଖରେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ରହି ରାଜନୈତିକ ବାଦ ବିବାଦ, ତୁ ତୁ ମେ ଭିତରେ ଆମେ ପଶିବାକୁ ଚାହୁଁନା କିମ୍ବା ଏ ସମୟରେ ରାଜନୀତି କରାଯାଏ ନାହିଁ। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରିବୁ, ଯିଏ ଯେତିକି ପାରୁଛନ୍ତି, ପଶୁମାନଙ୍କ ପାଇଁ ଛଣର ଆବଶ୍ୟକତା ଅଛି, କୁଣ୍ଡାର ଆବଶ୍ୟକତା ଅଛି, ଚୋକଡ଼ର ଆବଶ୍ୟକତା ଅଛି ଏବଂ ବିଭିନ୍ନ ପ୍ରକାର ଲୋକଙ୍କ ପାଇଁ ଯେତିକି ସଂସାଧନର ଆବଶ୍ୟକ ଅଛି, ତାକୁ ଯଦି ସରକାର, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟିକା ଏବଂ ବିଞ୍ଝାରପୁର ଏମ୍ପି, ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦର ଅଧ୍ୟକ୍ଷଙ୍କ ପର୍ଯ୍ୟନ୍ତ ସମସ୍ତେ ଯେଭଳି ଭାବରେ ନିୟମିତ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି, ମୁଁ ଭାବୁଛି ଆଉ ଟିକେ ଅଧିକ ଯଦି ଏ ମୁଭମେଣ୍ଟଟାକୁ କ୍ରିୟାଶୀଳ କରାଯାଇପାରିବ, ମୁଁ ଭାବୁଛି ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବା।
ଅସୁବିଧା ବେଳେ ଟିକେ ଅଳ୍ପ ସାମାନ୍ୟ ହଉ ପଛେ କିଞ୍ଚିତ ଯେଉଁ ସାହାଯ୍ୟ ପହଞ୍ଚାଗଲା ଖରସ୍ରୋତା ପୁସ୍ତକ ମେଳା ତରଫରୁ, ସେଇଟା ଆମକୁ ବି ଭଲ ଲାଗିଲା। ଆଉ ଦୁଃଖୀଜନକ ସେବାରେ ଲାଗୁଥିବାରୁ ଆମକୁ ଆମେ ହୃଦୟଙ୍ଗମ କଲୁ। ଏଇଟା ହେଉଛି ମାନବ ସେବା ସାଙ୍ଗରେ ସମାନ। ଆଉ ଲୋକମାନେ ଥିବା ଲୋକ ଦେଉଛନ୍ତି ଆଉ ନଥିବା ଲୋକ ନେଉଛନ୍ତି। ଏଇ ମୋଟୋ ନେଇକି ଆମର ଏ ପୁସ୍ତକ ମେଳା କାମ କରୁଛି। ଯିଏ ଚାହୁଁଛନ୍ତି ଯେତେବେଳେ ପଇସା ଦେଇପାରିବେ, ପଇସା ଦେଇପାରିବେ ପୁସ୍ତକ ମେଳାକୁ। ଆଉ ଯାହାର ଅସୁବିଧା ଅଛି, ସେମାନେ ଯାହା ଦରକାର, ଆମ ପାଖରେ ଯାହା ସମ୍ଭବ ଅଛି, ଆଭେଲେବୁଲ୍ ଅଛି, ତାକୁ ନେଇପାରିବେ। ଆଉ ଏଇଟା ହିଁ ହେଉଛି ମୋଟୋ ପୁସ୍ତକ ମେଳାର। ଏ ଯେଉଁ ବନ୍ୟା ସମୟରେ ଗୋଟେ ମୋଟୋ ଥିଲା, ଲୋକ ଦେବେ ଆଉ ନଥିଲା ଲୋକ ନେବେ। ସବୁବେଳେ ଭୋଟ ରାଜନୀତି ସାଙ୍ଗରେ ଥାଏ, କିନ୍ତୁ ପୁସ୍ତକ ମେଳାର ଗୋଟିଏ ଲକ୍ଷ୍ୟ, ଆମ ଯେଉଁ ପାଞ୍ଚଟା ବ୍ଲକ ଅଛି, ପାଞ୍ଚଟା ବ୍ଲକର ଜନସାଧାରଣ କେମିତି ସୁବିଧାରେ ରହିବେ, ସାହିତ୍ୟ କ୍ଷେତ୍ରରେ ଉନ୍ନତି ହେବ, ଶିଳ୍ପ କ୍ଷେତ୍ରରେ ଉନ୍ନତି ହେବ ଆଉ ଅର୍ଥନୈତିକ କ୍ଷେତ୍ରରେ ଉନ୍ନତି ହେବ, ସେଇଟା ହିଁ ଆମ ପୁସ୍ତକ ମେଳାର ଗୋଟେ ଲକ୍ଷ୍ୟ ବି ଏବେ ସ୍ଥିର କରାଯାଇଛି।
ଡଙ୍ଗାଟିଏ ନାହିଁ ଯିବା ପାଇଁ, ଗୋଟିଏ ଡଙ୍ଗା। ତେଣୁ ସେମାନେ କୌଣସି ଏବେ ଦେଖିଲୁ ଗୋଟେ ଗୋରୁ ବି ସେଠି ଅସୁସ୍ଥତା ହେଇ ପଡ଼ିଛି, ଡକ୍ଟର ବି ଆସିପାରୁନାହାନ୍ତି। ତାପରେ ଲୋକମାନେ ଯେଉଁ ଅଛନ୍ତି, ସେମାନେ ବି କୌଣସି ପ୍ରକାର ଗୋରୁ ଖାଦ୍ୟପେୟ ଦେବା ପାଇଁ ବି କୌଣସି ଜିନିଷ ନାହିଁ। ଗୋଟିଏ ଡଙ୍ଗା ଅଛି, ସେ ଡଙ୍ଗାଟେ ବି ମାନେ ଅଧିକା ଲୋକ ଯାଇପାରୁନା, ତିନି ଚାରି ଜଣ ପାଞ୍ଚ ଜଣ ଲୋକ ଯାଉଛନ୍ତି। ଯାହା ହଉ, ଏଭଳି ଦୁର୍ଦିନ ଭିତରେ ଆମେ ଦେଖିଲୁ ସେ ବହୁତ ଅବ୍ୟବସ୍ଥା ଭିତରେ ରହିଛନ୍ତି। ଆଉ ଯଥା ସମ୍ଭବ ସରକାରୀ ସ୍ତରରେ ସାହାଯ୍ୟ କରନ୍ତୁ। ଆମେ ଏତିକି ଆପଣମାନଙ୍କ ଜରିଆରେ ଅନୁରୋଧ କରିବୁ ସରକାରଙ୍କୁ।
ଯାଜପୁର ବିଞ୍ଝାରପୁରରୁ ସୌମ୍ୟରଞ୍ଜନ ଓଝାଙ୍କ ରିପୋର୍ଟ, SNI TV.